ଯେତେବେଳେ କଷ୍ଟ ଲାଗୁଛି ଟିକେ ଆସିକିରି ସମସ୍ତେ ଏକାଠି ହେଇକିରି ବାଜା ଫାଜା ବଜେଇକି ମନଟା ଖୁସି କରିକିରି ଚଳି ଯାଉଛୁ। ଆଉ ବହୁତ କଷ୍ଟ ଆଜ୍ଞା, ଏତେ କଷ୍ଟରେ ଆମେ ଚଳୁଛୁ ଛୁଆ ପିଲା ନେଇକିରି, ନାହିଁ ନଥିବ। ଆମର କୌଳିକ ବୃତ୍ତି ହେଉଛି ବାଜା। ପିଢ଼ି ପରେ ପିଢ଼ି ଆମର ବାପ ଅଜା 53 ପୁରୁଷରୁ କାରେ ମଲା ମିରିକିତି ଆଡ଼ୁ ଧରିକି ଆମେ ସମସ୍ତେ ଆମକୁ ଡାକତି। ଆମେ ସମସ୍ତଙ୍କର ବାଜା ବଜେଇକି ଆମର ହେଉଛି ଇଏ ହେଉଛି ବ୍ୟବସାୟ। ଏଇ ବାଜା ବଜେଇକି ଆମେ କୁଟୁମ୍ବ ପୋଷୁ। ଏଠି 2 ବର୍ଷ ହେଲା ନା, ଯେଉଁ ଦିନଠୁ କରୋନା ଆସିଲା ନା, ଏପର୍ଯ୍ୟନ୍ତ ଆମର ଛୁଆ ଭଲସେ ଖଣ୍ଡେ ଖାଇବାକୁ ମୁଠେ ପାଉନାହାନ୍ତି କି ପିନ୍ଧିବାକୁ ଖଣ୍ଡେ ବି ଦେଇପାରୁନୁ। ଆମର ତ ରୋଜଗାର ନାହିଁ ଆଜ୍ଞା, ଚଳିବୁ କିସ? ଆମର ଏଇ ଯେଉଁ କଳା ସଂସ୍କୃତିରେ ଆମେ ବଞ୍ଚି ଆସିଛୁ, ଆମକୁ ଡାକିବ କିଏ? କରୋନା ତ ଲୋକ ଛୁଇଁଲେ କରୋନା ହେଉଛି ବୋଲି କହୁଛନ୍ତି, ତେଣୁକରି ଆମକୁ ଡାକିବ କିଏ ନା ଆମେ ରୋଜଗାର କରିବୁ କିସ? ଖାଇବାକୁ ମୁଠେ ଭାଇ ବି ଠିକ୍ସେ ମିଳୁନି। ସରକାର ଆମକୁ କୌଣସି ସହାୟତା ବି ଦେଉନାହାନ୍ତି। ଉଠା ଦୋକାନଠୁ ପାନ ଦୋକାନଠୁ ମାନେ ଯେତେ ଅଛନ୍ତି କର୍ମଚାରୀ ଓଡ଼ିଶାରେ, ସମସ୍ତଙ୍କ ପାଇଁ ସରକାର କିଛି କିଛି ନା ଗୋଟେ ଗୋଟେ ପ୍ୟାକେଜ୍ କରୁଛି, କିନ୍ତୁ ଆମ ପାଇଁ କିଛି ନାହିଁ। ବଡ଼ ବଡ଼ କଳାକାରମାନେ ଯାତ୍ରା ପାର୍ଟି ବାଲା ସେମାନେ କିଛି ନହେଲେ ଭତ୍ତା ଫତ୍ତା ମିଳୁଛି, କିନ୍ତୁ ଆମକୁ ଏଇ ଛୋଟପାଟିଆକୁ କିଏ ପଚାରୁଛି? କିଛି ନହେଲେ ନାହିଁ, ଆମ ଛୁଆ ପିଲାଙ୍କ ପାଇଁ ଗୋଟେ ଦୃଷ୍ଟି ଦିଅନ୍ତେ ଭଲ ହୁଅନ୍ତା। ଆଉ
ଦେଖନ୍ତୁ ଆଜ୍ଞା, ଆମର ଜମିବାଡ଼ି ବୋଲି କିଛି ନାହିଁ। ଜମିବାଡ଼ି ଯାହାର ତାଙ୍କର ପେଟ ପୁରୁଛି। ଆମେ ସାରେ ବାଜା ବଜେଇଲେ ଆମର ଚଳୁଥିଲୁ, ପେଟ ଚଳୁଥିଲା। ଏବେ ସାର୍ ଆମେ ବାଜାକୁ ନିର୍ଭର କରିକି ଚଳି ଆସିଥିଲୁ ପୂର୍ବପୁରୁଷରୁ। ଏବେ ଆମେ ସାର୍ ବାଜା ବାଜୁନି, ଆମ ପେଟ ପୁରୁନି। ବାଜାକୁ ଅପେକ୍ଷା କରି ରଖିଛୁ, କେବେ ବାଜିବ ଆମ ପେଟ ପୁରିବ।
ଆଜ୍ଞା, ଯେତେବେଳେ ଯେଉଁ କରୋନା ଆସିନଥିଲା ସେତେବେଳେ ଆଜ୍ଞା ହେଉଛି ବଜେଇଲେ 40-50 ହଜାର ଟଙ୍କା ଆସେ। ଆଉ ଏଇନା ସାର୍ ଲକଡାଉନ୍ ଯେଉଁ ହେଲା, କରୋନା ରୋଗ ଆସିଲା, ଆଉ କିଛି କରିପାରୁନାହାନ୍ତି। ଆଉ ଯେଉଁଠି କାମଟେ ମିଳୁଛି ଆଜ୍ଞା, ସେଇଟା କରିକି ଖାଉଛୁ, ଆଉ ନହେଲେ ତ ନାହିଁ ଆଜ୍ଞା, ଘରେ ବସିଯିବୁ ଆଜ୍ଞା, ବଡ଼ ଅସୁବିଧାରେ ବି ରହୁଛୁ।
ଆଜ୍ଞା, ଆମେ ଯେତେବେଳେ ବାଜା ବଜାଉଥିଲୁ ଆମର କିଛି ଅସୁବିଧା ନଥିଲା, ଭଲ ପଇସା ରୋଜଗାର ହେଉଥିଲା ଆଉ ଭଲସେ ଚଳିପାରୁଥିଲୁ। କିନ୍ତୁ ଏବେ ଯେତେବେଳେ ଲକଡାଉନ୍ ହେଇଗଲା, କରୋନା ଆସିଲା, ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି। ଆଉ ଏବେ ଦଶମ ଚାଲିଛି ଆମର, ତ ସରକାର କହୁଛନ୍ତି ଅନଲାଇନ୍ କ୍ଲାସ୍ କର, ତ ଆମ ପାଇଁ ଆମର କିଛି ମୋବାଇଲ ସୁବିଧା ନାହିଁ ଏଠି, ତ ଆମର ଏଠି ପଢ଼ିବା ପାଇଁ ବି କିଛି ସୁବିଧା ନାହିଁ। ତ ଏବେ ଯେତେବେଳେ ବାଜା ବଜା ହେଉଥିଲା ସେତେବେଳେ ଆମର ଯେଉଁ ସ୍କୁଲ ପଇସା ସବୁ ଭଲ ଚାଲୁଥିଲା, କିନ୍ତୁ ଏବେ ସ୍କୁଲ ଚଲେଇବାରେ ଟିକେ ଅସୁବିଧା ହେଉଛି। ଆଉ ମୋବାଇଲ ଆମ ପାଖରେ ନାହିଁ, ଆମେ କେମିତି ପଢ଼ିବୁ? ଆମ ବାପାର ତ ରୋଜଗାର ବି ଏତେ ଭଲ ନାହିଁ। ଯେତେବେଳେ ବାଜା ବଜାଉଥିଲେ ସେତେବେଳେ ହିଁ ଭଲ ରୋଜଗାର ହେଉଥିଲା, ସେଥିପାଇଁ ଆମେ ଭଲ ଚଳିପାରୁଥିଲୁ। ଏବେ କିନ୍ତୁ ଆମ ପାଖରେ ଏତେ ଭଲ ହେଉନି, ତ ସେଥିପାଇଁ ଟିକେ ଭଲ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ହୁଅନ୍ତା ତାହେଲେ ଆମେ ଚିରଉପକୃତ ହେଇଥାନ୍ତୁ।